ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଫାର୍ଷ୍ଟ ଇୟରର ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଭୋକେସନାଲ୍ ସମସ୍ତଙ୍କର ଇଣ୍ଟରନାଲ ପରୀକ୍ଷାରେ କେଉଁ କେଉଁ ପାଠରୁ ପ୍ରଶ୍ନ ଆସିବ ଆଉ କେତେ କେତେ ମାର୍କର ପ୍ରଶ୍ନ ଆସିବ, ସେ ଚିଠି ଆସିଯାଇଛି। ବର୍ତ୍ତମାନ ଆମେ ଯିବା ଆଉ ସେ ଚିଠିକୁ ଦେଖିବା। ତେବେ ଆପଣମାନଙ୍କୁ କହିବି, ଏ ଚିଠିରେ ବର୍ତ୍ତମାନ ଯେଉଁ ଯେଉଁ ସବଜେକ୍ଟ ଆମେ ଦେଖିବା, ସେଇ ସେଇ ସବଜେକ୍ଟର ହିଁ ଇଣ୍ଟରନାଲ ପରୀକ୍ଷା ହେବ। ବାକି ଯେଉଁ ଯେଉଁ ସବଜେକ୍ଟ ଏ ଚିଠିରେ ନାହିଁ, ସେଇ ସେଇ ସବଜେକ୍ଟର ଇଣ୍ଟରନାଲ ପରୀକ୍ଷା ହେବନି। ସେ ସବଜେକ୍ଟ ଗୁଡ଼ାକର ପ୍ରାକ୍ଟିକାଲ ହେବ ବା ସେଥିରେ ଯଦି ପ୍ରୋଜେକ୍ଟ ଥିବ ତାହେଲେ ଆମର ପ୍ରୋଜେକ୍ଟ ହେବ। ଓକେ, ତ ପୁଣି ଥରେ ଆପଣଙ୍କୁ କହିବି, ଏଇ ଚିଠିରେ ଆମେ ଯେଉଁ ସବଜେକ୍ଟ ଦେଖିବା ସେଇ ସବଜେକ୍ଟର ହିଁ ଇଣ୍ଟରନାଲ ପରୀକ୍ଷା ହେବ। ବାକି ଏ ଚିଠିରେ ଆମର ଯେଉଁ ସବଜେକ୍ଟ ନାହିଁ ସେଇ ସବଜେକ୍ଟ ଗୁଡ଼ାକର ପ୍ରାକ୍ଟିକାଲ ହେବ, ଆଉ ଯଦି ତାର ରହିଥିବ ପ୍ରୋଜେକ୍ଟ ତାହେଲେ ପ୍ରୋଜେକ୍ଟ ହେବ। ହେଇଗଲା, ଏତିକି କହିଦେଲି। ତାପରେ ଆପଣମାନଙ୍କୁ ଆଉ ଗୋଟେ କଥା କ'ଣ କହିବି ନା, ଏ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ସୁନିଶ୍ଚିତ ଦେଖିବେ, କାହିଁକି ନା କେତେ ମାର୍କରେ ପରୀକ୍ଷା ହେବ ଆଉ ପୁରା କେଉଁ ସବୁଯାକ ସବଜେକ୍ଟର ଆପଣଙ୍କୁ ଦେଖିବାକୁ ପଡ଼ିବ, ନହେଲେ ଆପଣ କିଛି ବୁଝିପାରିବେନି। ତ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣଙ୍କ ମନରେ ଆଉ ଯଦି କିଛି ସନ୍ଦେହ ଥିବ ତାହେଲେ ମୋତେ କମେଣ୍ଟ କରିକି ଜଣାଇଦେବେ। ହେଇଗଲା ଏତିକି। ନେକ୍ସଟ ଆମର ରହିଲା ଇଣ୍ଟରନାଲ ପରୀକ୍ଷାରେ ଆପଣଙ୍କର ଯେଉଁ ଯେଉଁ ପାଠରୁ ପ୍ରଶ୍ନ ଆସିବ ସେ ସବୁ ପାଠ ପାଇଁ ବୋଲିକି ଭିଡ଼ିଓ ମୁଁ ଆପଣଙ୍କର ଦେଇଦେଇଛି, ପ୍ଲେ ଲିଷ୍ଟରେ ଅଛି। ଆପଣ ସେ ଭିଡ଼ିଓ ଗୁଡ଼ାକୁ ଦେଖିକି କମ୍ପ୍ଲିଟ୍ ରେଡ଼ି ହେଇଯିବେ, ଯେମିତିକି ଇଣ୍ଟରନାଲ ପରୀକ୍ଷାଟାକୁ ଆପଣ ଫୁଲ୍ ମାର୍କ ନେଇ ଆସିପାରିବେ। ଏଇଟା ହେଇଗଲା। ବାକି ରହିଗଲା ଆଉ କିଛି କିଛି ଭିଡ଼ିଓ ଆମର ରହିଯାଇଛି, ଯେଉଁଟାକି ମୁଁ ଠିକ୍ ଇଣ୍ଟରନାଲ ପରୀକ୍ଷା ଆସିବା ସମୟରେ ଆପଣମାନଙ୍କ ପାଖକୁ ଅଲ୍ ସବଜେକ୍ଟର କୋଶ୍ଚିନ୍ ପେପର୍ ପଠାଇବି, ଯେଉଁଟାକି ଆମର 2025-26ର କୋଶ୍ଚିନ୍ ପେପର୍ ମୁଁ ପଠାଇବି। ସେ ସମୟରେ ଆଉ ଯେଉଁ ଭିଡ଼ିଓ ରହିଯାଇଛି ତାକୁ ମୁଁ ଦେଇକି ପଠାଇବି। ବାକି ଏବେ ସବୁକିଛି ଦେଇଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଅଛି ସେଗୁଡ଼ାକୁ ଦେଖିପାରିବେ। ହେଇଗଲା। ତ ଏବେ ଆରମ୍ଭ କରିବା ଆମର ଚିଠି। ତା ପୂର୍ବରୁ ଆପଣମାନଙ୍କୁ କହିଦେବି ଯେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ତ ଆମର ଆସିଲା ପ୍ରଥମରେ କମ୍ପଲସରି ଇଂଲିଶ ଆମେ ଦେଖିବା। କମ୍ପଲସରି କହିଲେ କ'ଣ? ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏ ଗୋଟାଏ ଇଂଲିଶ। ଓକେ, ତେଣୁ କମ୍ପଲସରି ଇଂଲିଶର ଆମର ଇଣ୍ଟରନାଲ ପରୀକ୍ଷାରେ ଦୁଇଟା ପ୍ରୋଜ୍ରୁ ପଡ଼ିବ, ଦୁଇଟା ପୋଏଟ୍ରିରୁ ପଡ଼ିବ, ଦୁଇଟା ନନ୍ ଡିଟେଲରୁ ପଡ଼ିବ ପ୍ରଶ୍ନ। ହେଇଗଲା। ତ ଦୁଇଟା ପ୍ରୋଜ୍ କ'ଣ କ'ଣ? ଦୁଇଟା ପ୍ରୋଜ୍ ଭିତରେ ଗୋଟେ ହେଉଛି ଆମର standing up for yourself, ଆଉ ଗୋଟେ ହେଉଛି The Legend Behind a Legend। Next ଆମର ଦୁଇଟା ପୋଏଟ୍ରିରୁ Stopping by Woods on a Snowy Evening, Oft in the Stilly Night। ତାପରେ ଆମର ଯେଉଁ ଦୁଇଟା ନନ୍ ଡିଟେଲ୍ ରହିଛି ସେଗୁଡ଼ାକ ହେଲା Three Questions, After 20 Years। ଏତିକି ଏ ଯେଉଁ ଛଅଟା ଚାପ୍ଟର, ଛଅ ଚାପ୍ଟର କହିଲେ ଦୁଇଟା ପ୍ରୋଜ୍, ଦୁଇଟା ପୋଏଟ୍ରି, ଦୁଇଟା ନନ୍ ଡିଟେଲ୍, ଏ ଛଅଟା ଚାପ୍ଟରରୁ ଆମର ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆସିବ। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ସମାନ। ତାପରେ ଏଠି ଆମର ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ମିଶିକି ଅଛି, ଆମେ କେବଳ ଫାର୍ଷ୍ଟ ଇୟର ପିଲାମାନଙ୍କର ଦେଖିବା। ନେକ୍ସଟ ଆମର ଆସିଗଲା ଅଲ୍ଟରନେଟିଭ୍ ଇଂଲିଶ। ଯେଉଁ ପିଲାମାନେ ଆମର ଅଲ୍ଟରନେଟିଭ୍ ଇଂଲିଶ ରଖିଥିବେ କ୍ଲାସ୍ XI ବା +2 ଫାର୍ଷ୍ଟ ଇୟର, ତାଙ୍କ ପାଇଁ ଏଇଭଳିଆ ଏତିକି ଚାପ୍ଟରରୁ ଆସିବ ତାଙ୍କର ପ୍ରଶ୍ନ ଇଣ୍ଟରନାଲ ପରୀକ୍ଷାରେ। ତାପରେ ନେକ୍ସଟ ଆମର ଆସିଗଲା MIL Odia. MIL Odia ଇଏ ମଧ୍ୟ ଆମର ଏଇଠି ଦେଖନ୍ତୁ ଲେଖା ହେଇଛି ବାଧ୍ୟତାମୂଳକ ଓଡ଼ିଆ। ବାଧ୍ୟତାମୂଳକ ମାନେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଏଇ ଯେଉଁ MIL ଓଡ଼ିଆକୁ ପଢ଼ିବେ, ପଢ଼ିବା ପାଇଁ ବାଧ୍ୟ। ତ ୟାର କେଉଁଠୁ ଆସିବ ଆମର? ୟାର ଆସିବ ଆମର ୟାର ପ୍ରୋଜ୍ ପୋଏଟ୍ରିରୁ, ନନ୍ ଡିଟେଲରୁ କିଛି ପ୍ରଶ୍ନ ଆସିବନି। ଆର ସିଧା ସିଧା ଆସିବ, ଦେଖିପାରୁଥିବେ ଆମର ଯେଉଁ ରହିଛି ସିଲାବସ୍ରେ ଚତୁର୍ଥ ଏକକରୁ ପ୍ରଶ୍ନ ଆସିବ। ଚତୁର୍ଥ ଏକକରୁ ଆମର ବୋଧଜ୍ଞାନ ପରୀକ୍ଷଣ, ସେଥିରୁ ଆସିବ ଆମର 20 ମାର୍କର ପ୍ରଶ୍ନ। ଓକେ, ତ 20 ମାର୍କ ଭିତରେ ଆମର କ'ଣ କ'ଣ ନା ଅବବୋଧ ପରୀକ୍ଷଣରୁ ଆସିବ 10 ମାର୍କର ପ୍ରଶ୍ନ। 10 ମାର୍କ କହିଲେ ଆମର ଗଦ୍ୟାଂଶ ଅଛି, ପଦ୍ୟାଂଶ ଅଛି। ଗଦ୍ୟାଂଶରୁ ଆସିବ 5 ମାର୍କ, ପଦ୍ୟାଂଶରୁ ଆସିବ 5 ମାର୍କ। ତାପରେ ଆମର ସମ୍ବାଦ ଲିଖନରୁ ଆସିବ ଆଉ 10 ମାର୍କର ପ୍ରଶ୍ନ। ଓକେ, ଅବବୋଧ ପରୀକ୍ଷଣ ହେଲା 10 ମାର୍କ, ସମ୍ବାଦ ଲିଖନ ହେଲା ଆଉ 10 ମାର୍କ, ଟୋଟାଲ 20 ମାର୍କର ପ୍ରଶ୍ନ ଆସିବ। ଅବବୋଧ ପରୀକ୍ଷଣଟା ଆମର ଦୁଇ ଭାଗରେ ବିଭକ୍ତ ହେଇଛି, ଗଦ୍ୟାଂଶ ଆଉ ପଦ୍ୟାଂଶ, ଏଥିରୁ 5, ଏଥିରୁ 5। ଏଇଭଳିଆ ଭାବରେ ଆମର ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆସିବ। ତେବେ କେଉଁ କେଉଁ କଲେଜରେ କ'ଣ କରୁଛନ୍ତି, ଏଗୁଡ଼ାକ ଯେହେତୁ ଆମର ଗ୍ରାମାର ପାର୍ଟର ପ୍ରଶ୍ନ, ଏଗୁଡ଼ାକ ନ ପକେଇକି ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲକୁ ନେଇକି ପରୀକ୍ଷା କରୁଛନ୍ତି। ତେଣୁ ଆପଣ ନିଜ ନିଜ କଲେଜ ସହିତ କଣ୍ଟାକ୍ଟ କରିବେ, ସେମାନେ କ'ଣ କ'ଣ ନେଇକି ପରୀକ୍ଷା କରିବେ ଇଣ୍ଟରନାଲଟାକୁ ଆପଣ ପଚାରିବେ। ଓକେ, କିନ୍ତୁ ଆମର CHSEଙ୍କର ଯେଉଁ ଚିଠି ଅନୁସାରେ ଏତିକି, ମାନେ ଆମର ଚତୁର୍ଥ ଏକକ ଯେଉଁଟାକି ଆମର ବୋଧଜ୍ଞାନ ପରୀକ୍ଷଣ, ସେଥିରୁ ହିଁ ଆମର ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆସିବ। ତାପରେ ଆମର ଏଠି ଦେଖନ୍ତୁ ଯେଉଁଟା ଲେଖା ହେଇଛି ଆମର ବୋଧଜ୍ଞାନ ପରୀକ୍ଷଣ, ଅବବୋଧ ପରୀକ୍ଷଣ, ସମ୍ବାଦ ଲିଖନ, ଏସବୁ ୱାର୍ଡ଼ ଗୁଡ଼ାକ ଆପଣଙ୍କୁ ଟିକେ ନୂଆ ଲାଗୁଥିବ। ବେଶୀ କିଛି ଆପଣଙ୍କର ଚିନ୍ତା କରିବାର ଦରକାର ନାହିଁ। ମୁଁ ୟା ବିଷୟରେ ଭିଡ଼ିଓ ଦେଇଛି, ପ୍ଲେଲିଷ୍ଟରେ ଅଛି, ଦେଖିଦେବେ। ପରୀକ୍ଷା ଟାଇମ୍ ଆସିଲେ ଆଉ ନୂଆ ଭିଡ଼ିଓ ମଧ୍ୟ ପଠାଇଦେବି। ତାପରେ ନେକ୍ସଟ ଆସିଗଲା ଆମର କ'ଣ ନା ଓଡ଼ିଆ ଇଲେକ୍ଟିଭ୍। ଯେଉଁମାନେ ଅପସନାଲ୍ ଓଡ଼ିଆ ରଖିଥିବେ, ଇଚ୍ଛାଧୀନ ଓଡ଼ିଆ ବା ଅପସନାଲ୍ ଓଡ଼ିଆ ଯେଉଁମାନେ ରଖିଥିବେ, ତାଙ୍କର ଇଣ୍ଟରନାଲ ପରୀକ୍ଷାରେ କେଉଁଠୁ ଆସିବ ପ୍ରଶ୍ନ ନା ମଥୁରା ମଙ୍ଗଳରୁ ଆସିବ। ପୁରା ସବୁଯାକ ପ୍ରଶ୍ନ ଆମର ମଥୁରା ମଙ୍ଗଳରୁ ହିଁ ଆସିବ ଇଣ୍ଟରନାଲରେ। ତାପରେ ନେକ୍ସଟ ଆମର ଆସିଗଲା ଯେଉଁମାନେ ହିନ୍ଦୀ MIL ରଖିଥିବେ, ଏସବୁ ଚାପ୍ଟରରୁ ତାଙ୍କର ଆସିବ ଇଣ୍ଟରନାଲରେ ପରୀକ୍ଷା। ତ ଯେହେତୁ ଆମର ବହୁତ ପିଲା ଓଡ଼ିଆ ହିଁ ରଖନ୍ତି, ତେଣୁ ମୁଁ ଆଉ ଏଇଟା ପଢ଼ୁନି, ଆପଣ ନିଜେ ଦେଖିବେ। ହିନ୍ଦୀ ଇଲେକ୍ଟିଭ୍ ମଧ୍ୟ ଏସବୁ ଚାପ୍ଟରରୁ ଆମର ଇଣ୍ଟରନାଲରେ ଆସିବ ପ୍ରଶ୍ନ। ତାପରେ ଆମର ଆସିଗଲା ସାଂସ୍କ୍ରିଟ, ଯେଉଁମାନେ MIL ରଖିଥିବେ ଏତିକି ଚାପ୍ଟରରୁ ଆସିବ ପ୍ରଶ୍ନ। ନେକ୍ସଟ ଆମର ଯେଉଁମାନେ ସାଂସ୍କ୍ରିଟ ଇଲେକ୍ଟିଭ୍ ରଖିଥିବେ ତାଙ୍କର ଏତିକି ଚାପ୍ଟରରୁ ଆସିବ ଇଣ୍ଟରନାଲରେ ପ୍ରଶ୍ନ। ତାପରେ ଯେଉଁମାନେ ବେଙ୍ଗାଲୀ MIL ରଖିଥିବେ ତାଙ୍କର ଆସିବ ଏଇଠୁ ପ୍ରଶ୍ନ ଇଣ୍ଟରନାଲରେ। ନେକ୍ସଟ ଯେଉଁମାନେ ବେଙ୍ଗାଲୀ ଇଲେକ୍ଟିଭ୍ ରଖିଥିବେ ସେମାନଙ୍କର ବି ଇଣ୍ଟରନାଲରେ ସର୍ଟ ଷ୍ଟୋରିରୁ ଆସିବ ପ୍ରଶ୍ନ। ଓକେ, ଆମର ଯେହେତୁ ଓଡ଼ିଶାରେ ଅଧିକାଂଶ ପିଲା ଓଡ଼ିଆ, ତେଣୁ ମୁଁ କ୍ଲିଅର ଭାବରେ ଏଗୁଡ଼ାକ ପଢ଼ୁନି, କାହିଁକିନା ଆମର ଆହୁରି ଅଲ୍ ସବଜେକ୍ଟ ଡିସ୍କସନ୍ କରିବାର ଅଛି। ଠିକ୍ ସେମିତି ଆମର ଯେଉଁମାନେ ଉର୍ଦ୍ଦୁ ରଖିଥିବେ MIL, ଏସବୁ ଚାପ୍ଟରରୁ ଆସିବ ପ୍ରଶ୍ନ। ଉର୍ଦ୍ଦୁ ଇଲେକ୍ଟିଭ୍ ରଖିଥିଲେ ଏସବୁ ଚାପ୍ଟରରୁ ଆସିବ ପ୍ରଶ୍ନ ଇଣ୍ଟରନାଲରେ। ଓକେ, ତାପରେ ଆମେ ଯିବା ଦେଖିବା ଆମର ତେଲୁଗୁ ମଧ୍ୟ ଯେଉଁମାନେ ରଖିଥିବେ ତାଙ୍କର ଇଣ୍ଟରନାଲରେ ଏସବୁ ପାଠରୁ ପ୍ରଶ୍ନ ଆସିବ। ନେକ୍ସଟ ତେଲୁଗୁ ଯେଉଁମାନେ ଇଲେକ୍ଟିଭ୍ ରଖିଥିବେ ସେମାନଙ୍କର ଏସବୁ ଚାପ୍ଟରରୁ ଆସିବ ପ୍ରଶ୍ନ। ତାପରେ ଆସିଗଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି। ହିଷ୍ଟ୍ରିର ଆମର କେଉଁଠୁ ଆସିବ ପ୍ରଶ୍ନ ଇଣ୍ଟରନାଲରେ ନା ସବୁଯାକ ପ୍ରଶ୍ନ ଆମର ୟୁନିଟ୍ 1ରୁ ଆସିବ। ଓକେ, ୟୁନିଟ୍ 1 ଏଠି ଦେଖନ୍ତୁ ଇଂଲିଶରେ ଲେଖା ହେଇଛି। ତ ଯେଉଁମାନେ ଇଂଲିଶ ମିଡ଼ିୟମରେ ପରୀକ୍ଷା ଦେଉଥିବେ ତାଙ୍କ ପାଇଁ ତ ସହଜ ରହିବ, ସେମାନେ ଜାଣିପାରୁଥିବେ। କିନ୍ତୁ ଆମର ଅଧିକାଂଶ ପିଲା ଯେହେତୁ ଓଡ଼ିଆ ମିଡ଼ିୟମରେ ହିଷ୍ଟ୍ରି ବା ଇତିହାସଟାକୁ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ଟିକେ ଅସୁବିଧା ହେଉଥିବ। କିଛି ଅସୁବିଧା ନାହିଁ, ଆପଣମାନଙ୍କୁ ଏଇଠି ଦେଖେଇଦେଲି ମୁଁ ୟୁନିଟ୍ 1। ଓକେ, ୟୁନିଟ୍ 1ରେ ହିଁ ଆମର ଯେତିକି ପାଠ ଅଛି ସେତିକି ପାଠରୁ ଆମର ଇଣ୍ଟରନାଲରେ ଆସିବ ପ୍ରଶ୍ନ। ବାକି ରହିଗଲା ଆପଣ ଆହୁରି ଯଦି ଜାଣିପାରୁନାହାନ୍ତି ତାହେଲେ ମୁଁ ଭିଡ଼ିଓ ଦେଇଛି, ସେ ଭିଡ଼ିଓ ଗୁଡ଼ାକୁ ଦେଖିଲେ ଆପଣ ଜାଣିଦେବେ କେଉଁଠୁ କେଉଁଠୁ ଆପଣଙ୍କର ପ୍ରଶ୍ନ ଆସିବ। ତାପରେ ଆମେ ଦେଖିବା ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ମଧ୍ୟ ଆମର ସେଇ ୟୁନିଟ୍ 1ରୁ ହିଁ ଆସିବ, ସବୁଯାକ ପଲିଟିକାଲ ଥିଓରିରୁ ଆସିବ। ଓକେ, ତାପରେ what is politics, ରାଜନୀତି କ'ଣ, nature and scope of politics, okay, ଏସବୁଥିରୁ ଆମର ପ୍ରଶ୍ନ ଆସିବ। ଏଠି ମଧ୍ୟ ସେଇଭଳିଆ ଇଂଲିଶ ମିଡ଼ିୟମ ପିଲା ଏଗୁଡ଼ା ଜାଣିପାରୁଥିବେ, ଓଡ଼ିଆ ମିଡ଼ିୟମ ପିଲା ଯଦି ଜାଣିପାରୁନାହାନ୍ତି ତାହେଲେ ଭିଡ଼ିଓ ଦେଇଛି, ଯାଇକି ଦେଖିଦେବେ ପ୍ଲେଲିଷ୍ଟରୁ। ତାପରେ ଆମର ଆସିଗଲା ସୋସିଓଲୋଜି। ଇଣ୍ଟରନାଲରେ କେଉଁଠୁ ଆସିବ ପ୍ରଶ୍ନ? ସେଇ ଆମର ୟୁନିଟ୍ 1ରୁ ହିଁ ଆସିବ ଇଣ୍ଟରନାଲରେ ପ୍ରଶ୍ନ। ତାପରେ ଆମର ଆସିଗଲା ଲଜିକ୍। ଲଜିକ୍ ମଧ୍ୟ ୟୁନିଟ୍ 1ରେ ଯାହା ଯାହା ପାଠ ଅଛି ଆମର, ଯେମିତି ନେଚର ଅଫ୍ ଲଜିକ୍, ଓକେ, ଦର୍ଶନର ପ୍ରକୃତି, ଏସବୁ ଏଇଠି ମଧ୍ୟ ଆମର ସେଇ ୟୁନିଟ୍ 1ରୁ ହିଁ ପ୍ରଶ୍ନ ଆସିବ। ତେଣୁ ଆପଣମାନେ ରେଡ଼ି ହେବେ। ବାରମ୍ବାର ମୁଁ ଆଉ କହିବିନି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଆରାମରେ ରେଡ଼ି ହେଇଯାଆନ୍ତୁ। ତାପରେ ଆମର IRPM, IRPMରେ ଇଣ୍ଟରନାଲରେ ଏତିକି ଆସିବ ଚାପ୍ଟରରୁ ପ୍ରଶ୍ନ। ଇଣ୍ଡଷ୍ଟ୍ରିଆଲ ରିଲେସନ୍ ଆଣ୍ଡ ଟ୍ରେଡ୍ ୟୁନିୟନିଜମରୁ ଆସିବ। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି ୟୁନିଟ୍ 1ରୁ ଆସିବ, କିନ୍ତୁ only from A to F ଏତିକିରୁ ହିଁ ଆସିବ ଆପଣଙ୍କର, ଆଉ ଅଧିକାରୁ ଆସିବନି। ତାପରେ ନେକ୍ସଟ ଆମର ଆସିଗଲା ଇକୋନୋମିକ୍ସ। ଇକୋନୋମିକ୍ସର ମଧ୍ୟ ସେଇ ଆମର ଫାର୍ଷ୍ଟ ୟୁନିଟ୍ରୁ ହିଁ ଇଣ୍ଟରନାଲରେ ଆସିବ ପ୍ରଶ୍ନ, ଯେଉଁଟାକି ଆମର status of Indian economy and a part of the third unit, ଯେଉଁଟାକି ଇକୋନୋମିକ୍ ପ୍ଲାନିଂରୁ ଟିକେ ଆସିବ ପ୍ରଶ୍ନ। ତାପରେ ଆସିଲା ଆମର ମ୍ୟାଥ୍। ମ୍ୟାଥରେ ଆମର କେଉଁଠୁ କେଉଁଠୁ ଆସିବ ପ୍ରଶ୍ନ ଇଣ୍ଟରନାଲରେ? ଆମର ରିଜନିଂରୁ ଆସିବ। ନେକ୍ସଟ ଆମର ପ୍ରିପୋଜିସନ୍, କମ୍ପୋଜିଟ୍ ପ୍ରିପୋଜିସନ୍, ପ୍ରପୋଜିସନ୍। ତାପରେ ଏଇଟା ମୁଁ ପ୍ରିପୋଜିସନ୍ କହିଦେଲି ରେ, ପ୍ରପୋଜିସନ୍ ଏଟା। ତାପରେ ଆମର ଆସିଗଲା କନେକ୍ଟିଭ୍ସ ଆଣ୍ଡ ଅପରେସନ୍। ନେକ୍ସଟ ଆମର logically true false statement using the truth table. ତାପରେ ଆମର polar representation of complex number, cube root of unit and relation between roots. Next ଆମର relation between polar and Cartesian coordinates. ତାପରେ ଆମର ଡି ମୋଇଭି, Theorem and its application. ଏତିକିରୁ ଆସିବ ଆମର ଇଣ୍ଟରନାଲରେ ପ୍ରଶ୍ନ। ଓକେ, ତେବେ ଏଠି ଆଉ କ'ଣ ରହିଗଲା? ଆମର ରହିଗଲା ଏଜୁକେସନ୍। ଏଜୁକେସନ୍ ଆମେ ଡିସ୍କସନ୍ କଲେ କି ନାଇଁ? ତାପରେ ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏସବୁ ଆମେ ଡିସ୍କସନ୍ କଲେ କି ନାଇଁ? ତ ଏସବୁ କାହିଁକି କଲେନି? କାହିଁକି ନା ଏସବୁ ଗୁଡ଼ାକରେ ଆମର ଇଣ୍ଟରନାଲ ପରୀକ୍ଷା ହେବ ନାହିଁ। ଏସବୁ ଗୁଡ଼ାକରେ ଆମର ପ୍ରାକ୍ଟିକାଲ ହେବ, ପ୍ରୋଜେକ୍ଟ ହେବ। ଯେଉଁଥିରେ ପ୍ରୋଜେକ୍ଟ ଅଛି ପ୍ରୋଜେକ୍ଟ ହେବ, ଯେଉଁଥିରେ ପ୍ରାକ୍ଟିକାଲ ଅଛି ପ୍ରାକ୍ଟିକାଲ ହେବ। ତାପରେ ଏବେ ଦେଖିବା କେତେ ମାର୍କରେ ଆମର ପ୍ରଶ୍ନ ଆସିବ। ତ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁମାନେ ଭୋକେସନାଲରେ ପଢ଼ୁଛନ୍ତି, ସେ ଭୋକେସନାଲ ପିଲାଙ୍କର ଇଣ୍ଟରନାଲ ପରୀକ୍ଷାଟା ଟୋଟାଲ ଉପରେ 10 ମାର୍କରେ ହେବ। ଏଠି ଦେଖନ୍ତୁ ରହିଛି, ଯେଉଁମାନେ ଭୋକେସନାଲରେ ପଢ଼ୁଛନ୍ତି ତାଙ୍କ ପାଇଁ ମୁଁ କହୁଛି, ତାପରେ ଜେନେରାଲ ପିଲା କଥା କହିବି। ଭୋକେସନାଲ ପିଲାଙ୍କର ଇଣ୍ଟରନାଲ ପରୀକ୍ଷା ଟୋଟାଲ 10 ମାର୍କରେ ହେବ। 10 ମାର୍କରୁ MCQ ଆସିବ 3ଟା ପ୍ରଶ୍ନ। ଓକେ, 5ଟା କ୍ୱେଶ୍ଚନ୍ ଆସିଥିବ, MCQ 5 question of 1 mark each. ଆଉ ଏଠି 5 ଉପରେ ଲେଖା ହେଇଛି, କିନ୍ତୁ ପ୍ରକୃତରେ MCQ 3ଟା ପ୍ରଶ୍ନ ଆସିଥିବ, 5ଟା ଆସିନଥିବ। ତାପରେ ଅବଜେକ୍ଟିଭ ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଆସିଥିବ 2ଟା, ସେଥିରୁ ସେମାନେ ଲେଖିବେ ଗୋଟାଏ। ତାପରେ 5 ମାର୍କିଆ କ୍ୱେଶ୍ଚନ୍ ଆସିଥିବ 2ଟା, ସେଥିରୁ ସେମାନେ ଲେଖିବେ ଗୋଟାଏ। ଓକେ, ତାହେଲେ ଟୋଟାଲ କେତେ ମାର୍କ ହେଲା? 5 2 7 3 10। ଓକେ, ଏଇଟା ଭୋକେସନାଲ ପିଲାମାନେ ଏଇଭଳିଆ 10 ମାର୍କରେ ଇଣ୍ଟରନାଲ ପରୀକ୍ଷା ଦେବେ। ତାପରେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ପିଲା କେତେ ମାର୍କରେ ଦେବେ ଇଣ୍ଟରନାଲ ପରୀକ୍ଷା? ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଆମର ଟୋଟାଲ 20 ମାର୍କରେ ଦେବେ ଇଣ୍ଟରନାଲ ପରୀକ୍ଷା। 20 ମାର୍କରୁ ଆମର MCQ ଆସିଥିବ 5ଟା, 5 ମାର୍କ। ତାପରେ 2 ମାର୍କିଆ କ୍ୱେଶ୍ଚିନ୍ ଆସିଥିବ 5ଟା, 3 ମାର୍କିଆ କ୍ୱେଶ୍ଚିନ୍ ଆସିଥିବ 5ଟା। ଆପଣଙ୍କୁ ଲେଖିବାକୁ ପଡ଼ିବ 2 ମାର୍କିଆ କ୍ୱେଶ୍ଚିନ୍ 3ଟା, 3 ମାର୍କିଆ କ୍ୱେଶ୍ଚିନ୍ 3ଟା। ତ 2 ମାର୍କିଆ କ୍ୱେଶ୍ଚିନ୍ ଆପଣ 3ଟା ଲେଖିଲେ 6 ମାର୍କ ମିଳିବ, 3 ମାର୍କିଆ କ୍ୱେଶ୍ଚିନ୍ 3ଟା ଲେଖିଲେ 9 ମାର୍କ ମିଳିବ। ଏଇଭଳିଆ ଭାବରେ ଆମର 9 6 15 5 20 ମାର୍କରେ ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଆମର ଇଣ୍ଟରନାଲ ପରୀକ୍ଷା ଦେବେ। ଓକେ, ଏତିକି ଆପଣଙ୍କୁ କହିଦେଲି। ପୁଣି ଥରେ କହିବି, ଯେଉଁ ଯେଉଁ ସବଜେକ୍ଟ ଆମେ ଏଠି ଡିସ୍କସନ୍ କଲେ ସେତିକି ସବଜେକ୍ଟରୁ ହିଁ ଆମର ଇଣ୍ଟରନାଲ ପରୀକ୍ଷା ହେବ। ବାକି ଏଇଠି ଯାହା ଯାହା ଆମେ ଦେଖିଲେନି, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଦେଖିଲେନି, ତାପରେ ଆମର ଏଜୁକେସନ୍ ଆମେ ଦେଖିଲେନି, ଓକେ, କମର୍ସର ବହୁତ ସବଜେକ୍ଟରେ ଆମେ ଦେଖିଲେନି। ତ କମର୍ସର ପ୍ରାୟତଃ ଆମର ପ୍ରୋଜେକ୍ଟ ଅଛି, ତେଣୁ ସେଗୁଡ଼ାକରେ ପ୍ରୋଜେକ୍ଟ ହେବ। ବାକି ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଆଉ ଆମର ଯେଉଁଟା ରହିଗଲା ଏଜୁକେସନ୍, ସେଗୁଡ଼ାକରେ ସବୁ ଇଣ୍ଟରନାଲ, ସରି, ଆମର ପ୍ରାକ୍ଟିକାଲ ରହିଛି, ସେଗୁଡ଼ାକରେ ପ୍ରାକ୍ଟିକାଲ ହେବ। ବାକି ଯାହା ଯାହା ଏଇଠି ଦେଖିଲେ ଏତିକି ଇଣ୍ଟରନାଲ ହେବ। ତ ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବା। Thank you.